ଦେଖନ୍ତୁ, ଆମେରିକା ଜାଣିଛି ଯେ ଭାରତ ଯାହା କରୁଛି ଉଚିତ କରୁଛି, ତ ଏଥିରେ ମଧ୍ୟସ୍ଥତା କରିବା କିମ୍ବା ହସ୍ତକ୍ଷେପ କରିବା କିଛି ଦରକାର ନାହିଁ, ନମ୍ବର ୱାନ୍। କିନ୍ତୁ ନ କର, କେବଳ ଭାରତକୁ ତ କହିନାହିଁ ଯେ ତମେ ଯୁଦ୍ଧ ଏସ୍କାଲେଟ୍ କର ନାହିଁ, but both to India and Pakistan। କାରଣ ୟୁନାଇଟେଡ୍ ଷ୍ଟେଟ୍ସ ଜାଣିଛି ଯେ ଇଏ ଆରମ୍ଭ କରିଛି ପାକିସ୍ତାନ, ତାକୁ ଉଚିତ ଦଣ୍ଡ ମିଳିବା ମାନେ ବାଧ୍ୟ। ଆଉ ଭାରତ ଲକ୍ଷ୍ୟଟା ହେଉଛି ସେୟା, କିନ୍ତୁ ଏସ୍କାଲେଟ୍ କରିବାର ତାଙ୍କ ଉପରେ ତାର ଦାୟିତ୍ୱ କରୁଛନ୍ତି। ଆଉ ଆମର କୌଣସି ପ୍ରୋବ୍ଲେମ୍ ନାହିଁ। Yes, we are a greater nation and ଆମେ ଜାଣିଛୁ କି ଆମେ ନ୍ୟାୟ ପାଇଁ ଯୁଦ୍ଧ କରୁଛୁ, ଯୁଦ୍ଧ କରି ଆସିଛୁ ଆଣ୍ଡ କରିବୁ ମଧ୍ୟ। ତ ଏଇଟା ଆମେ ସହ୍ୟ କରିପାରିବୁନି। ତ ତେଣୁକରି ଉପଯୁକ୍ତ ଦଣ୍ଡ ନଦେଲା ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ। ସେ ତାକୁ ଯଦି ସ୍ଥଗିତ କରିବାର ଅଛି, ସେ ନିର୍ଭର କରୁଛି ପାକିସ୍ତାନ ଉପରେ। ତଥାପି ବି ଯଦି ବି ପାକିସ୍ତାନ ବର୍ତ୍ତମାନ ଆସିଲା ନତମସ୍ତକ ହେଇକିରି, ଆମେ ତାକୁ ଗ୍ରହଣ କରିବା କଥା ନୁହେଁ। ମିଠା କଥା ବହୁତ କହି ଆସିଛି ଆଉ ତାପରେ ପିଠିରେ ଛୁରୀ ଭୁସିଛି। ଆମେ ବର୍ତ୍ତମାନ ଟଲରେଟ୍ କରିପାରିବୁନି। ପାକିସ୍ତାନର ପରିସ୍ଥିତି ଶୋଚନୀୟ। ନା ହାତରେ ଦିଅଣା ପଇସା ଅଛି, ନା ତାଙ୍କର ଯୁଦ୍ଧ କରିବାର ଅସ୍ତ୍ରର ଜୀବନ ଅଛି, ନା ତାଙ୍କର ରାଷ୍ଟ୍ରଦୂତ ଅର୍ ସର୍ଭିସ ଡିପ୍ଲୋମାଟିକ୍ ଲେଭେଲରେ ତାଙ୍କୁ କିଏ ଶୁଣୁଛି, ନା ତାଙ୍କୁ କିଏ ଜାଣିଛି ନା ଜାଣୁଛି। ସୋ ତେଣୁ କରିକିରି this is a very diplomatic statement by United States, ଆମେ ହସ୍ତକ୍ଷେପ କରିବୁନି। ଯଦି ସେ ଇସ୍ରାଏଲକୁ କହିପାରେ ଏବଂ ଯଦି ରଷିଆକୁ କହିପାରେ କି ଦେଖ, ତମେ ଏମିତି କର ନାହିଁ, କଥାବାର୍ତ୍ତା କର, କିନ୍ତୁ ଆମକୁ ତ କହିନାହିଁ। କାରଣ ଇଏ ଯେଉଁ ପାକିସ୍ତାନ ହେଉଛି ଆତଙ୍କବାଦୀର ଗଡ଼, ଆତଙ୍କବାଦୀର ଜଡ଼, ଆଉ ଆତଙ୍କବାଦୀ ହିଁ ସେ ଦେଶଟା ପୁରା ଆତଙ୍କବାଦୀ। ଏମିତି ଆତଙ୍କବାଦୀ କି ନିଜ ଦେଶବାସୀଙ୍କୁ ମଧ୍ୟ ଆତଙ୍କିତ କରିକି ରଖିଛନ୍ତି। ଆଉ କିଏ କରିଛି ସେଟା? ଅନଫର୍ଚୁନେଟଲି ସେଠି ଡେମୋକ୍ରେସି ନାହିଁ। ତେଣୁକରି ମିଲିଟାରୀ ଏ ପୁଲିସ ପରିକା ଅତ୍ୟାଚାର କରି ଚାଲିଛନ୍ତି।
ଜେନେରାଲ ମହାନ୍ତି, ଆପଣ ଯଦି ଜାଣିଥିବେ, ଗତକାଲିର ଗୋଟେ ଫଟୋ ବି ଦେଖିଥିବେ, ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଭାରତ ପକ୍ଷରୁ, ଯେତେବେଳେ ନଅଟି ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ ଏବଂ ସେଥିରେ 100 ଆତଙ୍କବାଦୀଙ୍କର ମୃତ୍ୟୁ ହେଇଛି ଏବଂ ସେମାନଙ୍କର କଫିନ୍ ଉପରେ ପାକିସ୍ତାନ ତାର ଜାତୀୟ ପତାକା ରଖିଥିଲା ଏବଂ ତାଙ୍କ ସେନା, ତାଙ୍କ ପୋଲିସ ତାଙ୍କୁ ସାଲ୍ୟୁଟ୍ କରିଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସେମାନଙ୍କର ଶେଷକୃତ୍ୟ କରାଯାଇଥିଲା। ଇଏ ହେଉଛି ପାକିସ୍ତାନ ଆଜ୍ଞା। କୋଉଭଳି ମେସେଜ ଯାଉଛି ସାରା ବିଶ୍ୱକୁ ଆପଣ ଦେଖନ୍ତୁ। ଆଉ ଗୋଟେ କଥା, କାଲି ବୋଧେ ଇଏ ଗୋଟେ ବଡ଼ ଖବର ଆସିଥିଲା, ଯେଉଁ ହାଫିଜ ସଇଦ ଆଉ ମସୁଦ ଆଜାର ଆଉ ସଲାଉଦ୍ଦିନ, ଇଏ ତିନି ଜଣକୁ ଆର୍ମି ହେଡକ୍ୱାର୍ଟରରେ ଲୁଚେଇକି ରଖିଛି, କମାଣ୍ଡୋ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି।
ଏଇଟା ତ ପୁରୁଣା କଥା। ଦେଖନ୍ତୁ, ପାକିସ୍ତାନର ଆତଙ୍କବାଦୀମାନେ ହେଉଛନ୍ତି ପାକିସ୍ତାନର ବୀର୍ଯ୍ୟ। ଦ ମୋମେଣ୍ଟ ଆତଙ୍କବାଦୀମାନଙ୍କୁ ସେମାନେ ପ୍ରୋତ୍ସାହନ ନ ଦିଅନ୍ତି କିମ୍ବା ତାଙ୍କୁ ଯଦି କଣ୍ଟ୍ରୋଲ କରନ୍ତି, they will be impotent. Pakistan military is impotent, is ବୀର୍ଯ୍ୟହୀନ।
ସୋ ତେଣୁ ଏଇଟା କରିବେ, ଏଇଟା we should not be ଆଚମ୍ବିତ ହେବା କଥା ନୁହେଁ, and we shouldn't get surprised at all. They will continue with it and America knows it. ଏଇଟା ତାଙ୍କର ଜୀବନ ଆଜ୍ଞା, ଏଇଟା ତାଙ୍କ ଜୀବନଧାରା, not their military. Military ଜାଣିଛି କିଏ ଭାରତ ସହିତ ତାଙ୍କର କୌଣସି କମ୍ପାରିଜନ୍ ନାହିଁ। Why? Because we are a democratic country. ଖାଲି ସୈନ୍ୟମାନେ ତ ଯୁଦ୍ଧ ଲଢ଼ିଲେ, the technique of war, the war fighting we know, and we have been world famous. ଯେଉଁଠିକି ଯାଇଛେ ଆମର ନାଁ ହେଇଛି, ୟୁଏନ୍ ମିଶନରେ ଯାଇଛେ କି ଯେଉଁଠିକି ଯାଇଛେ, କାରଣ ଆମର ସୈନିକମାନେ ହେଉଛନ୍ତି ଧାର୍ମିକ, ଧାର୍ମିକ ମାନେ ନୁହେଁ, ହିନ୍ଦୁ ମୁସଲିମ ବାଲା ନୁହେଁ। ଆମେ ନ୍ୟାୟ ଯୁଦ୍ଧ କରୁ। ଆମ ଦେଶ ସହିତ ଅନ୍ୟାୟ ହେଇଛି, ଆମେ ସେଇ ଅନ୍ୟାୟଟାକୁ ବରଦାସ୍ତ କରିବୁନି। ନା ଆମେ କରିଥିଲୁ ମହାଭାରତ ସମୟରେ, ନା ଆମେ କରିଥିଲୁ ରାମାୟଣ ସମୟରେ, ଆମେ କରିବୁନି। ଏଇଟା ହେଉଛି ଆମ ରକ୍ତରେ ଅଛି, ଅନ୍ୟାୟ ସହ୍ୟ କରିହେବ ନାହିଁ। ସୋ ତେଣୁକରି ଆମେ ନ୍ୟାୟ ଯୁଦ୍ଧ କରୁଛେ। ଅନ୍ୟାୟ ହେଇଛି, ତମେ ନିରୀହ ଗୋଟେ ନବବିବାହିତା ନାରୀର ତମେ ତାର ସିନ୍ଦୁର ପୋଛିଦେବ, ଆଉ ଯାଇକି ନରେନ୍ଦ୍ର ମୋଦିକୁ କୁହ ଆଜ୍ଞା ଏମିତି ଏଇଟା କୌଣସି ଯୁଦ୍ଧର ରଣ ଇଏ ନୁହେଁ, ଯୋଦ୍ଧାର ପରିଚୟ ନୁହେଁ।
ସାର୍, ସେଇଥିପାଇଁ ତା ନାଁ ଦିଆଯାଇଛି ଅପରେସନ ସିନ୍ଦୁର। ଏବଂ ସେ ଯୋଉ ସିନ୍ଦୁରର ପ୍ରତିଶୋଧ ଭାରତୀୟ ସେନା କିଭଳି ନେଉଛନ୍ତି, ପାକିସ୍ତାନ ବୋଧେ ସେ ଭଲ ଭାବରେ ଜାଣି ସାରିଲାଣି କି ଏ ସିନ୍ଦୁରର ମୂଲ୍ୟ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ପାଇଁ କେତେ ଅଧିକ।
ନିଶ୍ଚୟ, କାରଣ ପ୍ରତ୍ୟେକ ଯେତେ ସୈନିକ ଯେଉଁଥିରୁ ହୁଅନ୍ତୁ, ସେ କନଷ୍ଟେବଳ ହଉ ବିଏସ୍ଏଫ୍ରୁ କିମ୍ବା ସିଆର୍ପିଏଫ୍ରେ, ତା ଘରେ ତା ଝିଅ, ତାର ସ୍ତ୍ରୀ ସିନ୍ଦୁର ପିନ୍ଧେ। ସେ ପ୍ରତ୍ୟେକ ବର୍ତ୍ତମାନ ଯେତେ ସୈନିକ ଅଛନ୍ତି, ଯେତେକ ସେଣ୍ଟ୍ରାଲ ଆର୍ମ ପୁଲିସ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଦେଶକୁ ଫ୍ରଣ୍ଟ ଲାଇନରେ ରକ୍ଷା କରୁଛନ୍ତି, ସେ ସବୁ କରୁଛନ୍ତି ତାଙ୍କ ଘର ପାଇଁ, ତାର ଝିଅ, ତାଙ୍କର ମା, ତାଙ୍କର ସ୍ତ୍ରୀ, ତାଙ୍କ ପାଇଁ କରୁଛି। ତାରି ପାଇଁ ସେମାନେ ଯାଇକି ସେଠି ତାଙ୍କ ଯଦି ପ୍ରାଣ ଦେବାକୁ ପଡ଼ିବ ତ ଯାଇକି ଯାଉଛନ୍ତି। ସେଇଟା ହେଉଛି ନ୍ୟାୟ ଯୁଦ୍ଧ, ସେଇଟା ହେଉଛି ଧର୍ମ ଯୁଦ୍ଧ, ହିନ୍ଦୁ ମୁସଲମାନ ଯୁଦ୍ଧ ନୁହେଁ ଏଇଟା ହେଉଛି। ତେଣୁ କରିକିରି ଆମର ଯୁଦ୍ଧ ହେଉଛି ତାଙ୍କର ଆତଙ୍କବାଦୀଙ୍କ ସହିତ। ବଟ୍ ଏ ଆତଙ୍କବାଦୀ ହେଉଛନ୍ତି ଗୋଟେ ଯାଦୁର ଖୋଳପା, ତା ତଳେ ଯେଉଁଟା ଅଛି ଆମେ ସେଠିକୁ ଯିବା କଥା, ଆମେ ଯାଇକିରି ପାତାଳରେ ତାଙ୍କୁ ଟାଣିକି ଆଣିବା କଥା। And this should be once and for all. ଏଇଟା ଗୋଟେ ଆମକୁ ଗତ 70 ବର୍ଷ ମଧ୍ୟରେ ପ୍ରଥମ ଥର ଗୋଟେ ସିଚୁଏସନ୍ ଉତ୍ପନ୍ନ ହେଇଛି, ଯେଉଁଥିରେ କି ଆର୍ଥିକ ଦିଗରୁ, ସାମରିକ ଦିଗରୁ, ପଲିଟିକାଲ ଦିଗରୁ, ଡିପ୍ଲୋମାସି ଦିଗରୁ ପାକିସ୍ତାନ ବର୍ତ୍ତମାନ ରିଙ୍ଗ ମାନେ ଗୁରୁଣ୍ଡୁଛି। ଆମେ ସେଇ ଗୁରୁଣ୍ଡ ବା ମୁଣ୍ଡଟିକୁ ବର୍ତ୍ତମାନ ଛାଡ଼ିଦେବା କଥା।
ସାର୍, ଇଏ ହେଉଛି ଗୋଲ୍ଡେନ ଚାନ୍ସ ଭାରତ ପାଇଁ, ଯେତେବେଳେ ଇଏ ଆର ଫାଇଦା ଭାରତ ନେବା ଆବଶ୍ୟକ। ଏଭଳି ଗୋଟିଏ ଆତଙ୍କୀ ରାଷ୍ଟ୍ରକୁ ମାଟିରେ ମିଶାଇ ଦେବାର ଆବଶ୍ୟକତା ରହିଛି କି ନା ପରବର୍ତ୍ତୀ ସମୟରେ ଯେମିତି ଏଭଳି କୌଣସି କାର୍ଯ୍ୟ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବ। ଆପଣ ଥରେ ମନେ ପକାନ୍ତୁ 71ର କଥା, 93,000 ସୋଲଜର୍ସ ଯେତେବେଳେ ଏକା ସାଙ୍ଗରେ ସରେଣ୍ଡର କରିଥିଲେ।
ସେଇଥିପାଇଁ ତ ମା, ସେଇଥିପାଇଁ ମୋତେ ହସ ମାଡ଼ୁଥିଲା ଏଇ ଯେଉଁ ତିରଙ୍ଗା ଦେଖିକିରି। ଏଇମାନେ ହିଁ ପ୍ରଶ୍ନ କରୁଥିଲେ ଆମର ଯୋଦ୍ଧା ସୈନିକମାନଙ୍କର ମନୋବଳ, ଯାଇକି କହିଥିଲେ ଆମକୁ ତାର ପ୍ରୁଫ୍ ଦିଅ, ଆଉ ବର୍ତ୍ତମାନ ଦାନ୍ତ ଦେଖେଇକିରି ଝଣ୍ଡା ଉଡ଼ଉଛନ୍ତି। This is a disgrace. So therefore don't get carried away by this optics. ଏଇ ଯେଉଁ ରାମ ମନ୍ଦିର ସାମ୍ନାରେ ଯେଉଁ ପେଟା ପେଟା ମାନେ ବୁଲୁଛନ୍ତି, don't, they are doing no great service to the nation. ଆଉ ସବୁ ମୁହଁ ଉତୁରି ଯାଇଥିଲା ଏମାନେ ସମସ୍ତଙ୍କର। I am not a political man. Politics is my ନିଜ ବିଶ୍ୱାସ, ନିଜ, I don't make it public. But today after seeing this I was forced to public make this statement. Otherwise, I never comment on political. As a soldier, I was hurt when I saw this optics today. ଏଇମାନେ ହିଁ ପ୍ରଶ୍ନ କରୁଥିଲେ ବାଲାକୋଟରେ ଯାଇକି ଯାହା କର ତାର ଇଏ ଦିଅ, ପ୍ରମାଣ ଦିଅ, ଅଲାଜୁକମାନେ। ସୋ ଦେୟାରଫୋର୍ ଆମେ ଯାହା କରୁଛେ, ଆମେ But remember, ma, in a democracy, the real strength are people. ଆମ ଦେଶବାସୀ, ଆମ ନାଗରିକ, ଆମ କୁନି କୁନି ଛୁଆଙ୍କୁ ନେଇକରି 80-90 ବର୍ଷର ବୃଦ୍ଧ, ସେମାନେ ହିଁ ଦେଶର ହେଉଛନ୍ତି strength. So long as they are with us, I don't care which political party, but people, if they are with us, if they are with their soldiers, men and women, then they will make, and this is the only country, Bharat and ଭାରତୀୟ ସେନା, ନୌସେନା, ବାୟୁସେନା ଆଉ ସ୍ଥଳସେନା, ଯେଉଁଟାକି ଦ୍ୱିତୀୟ ମହାଯୁଦ୍ଧ ପରେ ଗୋଟେ ଦେଶକୁ, କ୍ରୁଅଲ କଣ୍ଟ୍ରିକୁ ଦୁଇ ଭାଗ କରିଦେଇଛି। ଆଉ ବର୍ତ୍ତମାନ ଯଦି ଆମେ ଏଇ ପରିସ୍ଥିତିର ଇଏ ନେବା, ବର୍ତ୍ତମାନ ତାକୁ ପାଞ୍ଚ ଭାଗ କରିଦେବା। Only we need is ଦେଶବାସୀଙ୍କର ଆଶୀର୍ବାଦ ଆଉ and political support. And this military will do the, because we are people's army. So therefore, ଏଇଟା ଗୋଟେ ବର୍ତ୍ତମାନ ଆମର ଦେଶର challenge. It's a challenge to our country that do we want to ଧରାଶାତ forever ଗୋଟେ ଧୃତ ଦୁଷ୍ଟ ଦେଶକୁ? And that is also a military dictatorship is the worst dictatorship in the world. The military dictatorship. କୋଉଠି ବଞ୍ଚିଛି? Where are they sitting now? ବଙ୍କରରେ।
ଆଜ୍ଞା, ନିହାତି।
ଆରେ ଆମେ ତ ଆମ ଘରେ ବସୁଛୁ ବା।
ପ୍ରତ୍ୟେକ ଭାରତୀୟ ସେନା ସହିତ ରହିଛନ୍ତି, ପ୍ରତ୍ୟେକ ଭାରତୀୟ ସେମାନଙ୍କର ମନୋବଳକୁ ବଢ଼େଇଛନ୍ତି, ପ୍ରତ୍ୟେକ ଭାରତୀୟ ଆଜି ନିଜକୁ ପ୍ରସ୍ତୁତ କରିଛନ୍ତି, ଯଦି ଆବଶ୍ୟକ ପଡ଼େ ସେମାନେ ବି ସାମ୍ନାକୁ ଆସିବେ, କାହିଁକିନା ଏଭଳି ପରିସ୍ଥିତିରେ ସମସ୍ତେ ଆଜି ଏକ ହେଇଛନ୍ତି। ଜେନେରାଲ ମହାନ୍ତି, ଗୋଟେ ବଡ଼ ଖବର କି ଯେତେବେଳେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ସିଡିଏସ୍, ତିନି ସେନାର ମୁଖ୍ୟ ସମସ୍ତେ ଯୋଗ ଦେବେ, ଅପରେସନ ସିନ୍ଦୁର 2.0କୁ ନେଇ ଆଲୋଚନା ହେବ। ଗତକାଲି ରାତିରେ ଆପଣ ଜାଣିଛନ୍ତି ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ଚାଲିଥିଲା ଏବଂ ଭାରତୀୟ ସେନା କିଭଳି ଭାବେ ଜବାବ ଦେଇଛନ୍ତି ପାକିସ୍ତାନକୁ, ପାକିସ୍ତାନର ସବୁ ଆକ୍ରମଣକୁ ପଣ୍ଡ କରିଛନ୍ତି। ହୁଏତ ନେକ୍ସଟ କ'ଣ ହେବ ରଣନୀତି, ତାକୁ ବୋଧେ ଆଲୋଚନା କରାଯିବ।